ଭଲ ଲାଗୁଥିଲା, ଆମେ ତ ଝୁରି ଝୁରି ମରିଯାଉଛୁ।
ଗାଁ ଲୋକ ବି ଆମେ ଝୁରୁଛୁ ଇହାଦେ।
କଇଁ କଇଁ କାନ୍ଦୁଛି କେର୍ମେଲାବାହାଲ, ବାହୁନି ବାହୁନି ଖୋଜୁଛି ନିଜର ପ୍ରିୟ ସନ୍ତାନକୁ। ପାଞ୍ଚ ପାଞ୍ଚ ଥରର ବିଧାୟକ ବିଜୟଙ୍କୁ ହରାଇ ପୁରା ଗୁମସୁମ। ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଝୁରୁଛି ନିସ୍ତବ୍ଧ ଜନ୍ମମାଟି, ଝୁରୁଛି ଗଳିକନ୍ଦି, ଗାଁ ମନ୍ଦିର, ଗାଁ ପୋଖରୀ, ନିଜ ହାତରେ ଗଢ଼ିଥିବା ସ୍କୁଲର ହସ କେଉଁଆଡ଼େ ଉଭେଇ ଯାଇଛି। ଏଇଠୁ ଆରମ୍ଭ, ଏଇଠି ଶେଷ। ସରିଯାଇଛି ମାଟିର ସନ୍ତାନ ବିଜୟ ରଞ୍ଜନ ସିଂ ବରିହାଙ୍କ ଜୀବନ ମଞ୍ଚର ଅଭିନୟ। ଦିନେ ଖୁବ୍ ଛୋଟ ଥିବା ଏ ଗାଁ ଭୂଗୋଳ ପୋଥିରେ ସତ୍ତା ହରାଇଥିବା କେର୍ମେଲାବାହାଲକୁ ନୂଆ ପରିଚୟ ଦେଇଥିଲେ ଏହି ମାଟିର କର୍ମଯୋଗୀ ବିଜୟ ରଞ୍ଜନ ସିଂ ବରିହା। ନିଜର ଅତି ଛୋଟିଆ ଜନ୍ମମାଟିକୁ ଆକାର ଦେଇଥିଲେ, କରିଥିଲେ ସ୍ୱପ୍ନ ସାକାର।
ଗରିବ ଦୁଃଖୀ ସବକେ ଜାଣିଛନ୍, ଘର ଦୁଆର କରି ଦେଇଛନ୍, ସବୁ କରି ଦେଇଛନ୍, ରୋଡ଼ ରାସ୍ତା ସବୁ କରି ଦେଇଛନ୍। ଭଲ ଲାଗୁଥିଲା, ଆମେ ତ ଝୁରି ଝୁରି ମରିଯାଉଛୁ।
ଯେତେବେଲେ MLA ହେଲେ ସେ ସେତ୍କି ବେଲରେ ତ ବନ୍ଧ କଣ୍ଟା ମାନେ ସମସ୍ତେ ଆମର୍ ଲାଗି ବାଟ ଘାଟ ସବୁ ରାସ୍ତା ସବୁ ଭଲ୍ କରି ବନେଇ ଦେଇଛନ୍। ଗାଁ ଲୋକ ବି ଆମେ ଝୁରୁଛୁ ଇହାଦେ।
ବିଜୟ ରଞ୍ଜନ ସିଂ ବରିହାଙ୍କର ନିଧନରେ ଭାଙ୍ଗି ପଡ଼ିଛି ନିଜ ଜନ୍ମଭୂମି ବା ନିଜ ଗାଁ କେର୍ମେଲାବାହାଲ। ଆମେ ବର୍ତ୍ତମାନ ସମୟରେ ତାଙ୍କ ନିଜ ଘରେ ଅଛୁ ଏବଂ ତାଙ୍କ ଗାଁବାସୀ ବା ତାଙ୍କ ଅଞ୍ଚଳବାସୀଙ୍କର କହିବାର ହେଲା ଯେ ତାଙ୍କ ସ୍ଥାନରେ ଯେତେବେଳେ ବର୍ତ୍ତମାନ ସମୟରେ ବିଜେଡ଼ି ବର୍ଷାରାଣୀକୁ ଟିକଟ ଦେଇଛି, ତେଣୁ ବର୍ତ୍ତମାନ ବର୍ଷାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ କରିବେ ବୋଲି କୁହନ୍ତି।
ହସ ହସ ବ୍ୟକ୍ତିତ୍ୱ, ଜନତାଙ୍କୁ ଜନାର୍ଦ୍ଦନ ଭାବି ନିଷ୍ଠାପର ସେବା କରୁଥିବା ଗାଁ ସନ୍ତାନ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ କାଉଁରୀ ଛୁଆଁରେ ବଦଳି ଯାଇଥିଲା କେର୍ମେଲାବାହାଲ ଗାଁର ନକ୍ସା। ଦିନେ ନିଜେ ସମ୍ମୁଖୀନ ହୋଇଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ। ନିଜ ଗାଁର ଚେହେରା ବଦଳାଇବା ସହ ଜନସେବାରେ ବ୍ରତୀ ହେବାକୁ ବଜ୍ର ଶପଥ କରିଥିଲେ। ନିଜ ଉଦ୍ୟମ ବଳରେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇ ବଦଳାଇ ଦେଇଥିଲେ କେର୍ମେଲାବାହାଲ ସହ ପଦମପୁରର ମାନଚିତ୍ର। ସେଇଥିପାଇଁ ତ ଲୋକଙ୍କ ହୃଦୟରେ ରାଜ କରୁଥିଲେ ବିଜୟ। ଗାଁ ପୁଅକୁ ହରାଇ ଆଜି ବି ଗାଁ ଜ୍ଞାତି କୁଟୁମ୍ବ ସାଙ୍ଗସାଥୀଙ୍କ ଆଖିରୁ ଲୁହ ଶୁଖୁନି। ତେବେ ବିଜେଡି ବର୍ଷାଙ୍କୁ ଟିକେଟ୍ ଦେବା ପରେ ପୁଣି ଲୋକଙ୍କ ମୁହଁରେ ହସ ଫୁଟିଛି। ବର୍ଷା ବିଧାୟିକା ହେଲେ ପୁଣି ନିଜ ଅଞ୍ଚଳ ବିକାଶର ଛୁଆଁରେ ହସିବ।
ସେ ଆମର୍ ଅଞ୍ଚଳରେ ଗୋଟେ ଭଲ ବ୍ୟକ୍ତିଟେ ଥିଲେ। ସେ ଆମର ସାଥିରେ ପିଲା ପିଲା ଖେଲାଖୁଲି ବି କରିଥିଲୁ। ଆର୍ ତାପରେ ଯେନ୍ ଯେନ୍ କାମ ମାନେ କରିଯାଇଛନ୍, ଭଲ ଉନ୍ନତି ମାନେ କରିଯାଇଛନ୍। ଇହାଦେ ବର୍ତ୍ତମାନ ତାହା ମାନେ ମରିଯିବାରୁ ଆମେ ଇହାଦେ ବହୁତ ଦୁଃଖୀ ଅଛୁ। ତାଙ୍କର ଝିଅକେ ଆମେ ଭୋଟ ଦେଇକରି ଜୟଯୁକ୍ତ କରବାର୍ ଲାଗି ଆମର ଗୋଟେ ମନ ଅଛି।
ଆଜ୍ଞା ଭଲ୍ ଲୋକ୍ ଥିଲେ ଆଉ ସେ ଭଲ୍ ମିଶୁଥିଲେ। ଯେନ୍ କାମଟେ ଯଦି କହିଗଲେ କିନି, ଯେନ୍ଟା ନି ହୁଏ ବୋଲେ ନି ହୁଏ, ଆଉ ଯେନ୍ଟା ହେବା ବୋଲେ ହେଉଥିଲା ଆଜ୍ଞା। ଆଉ ତାଙ୍କର୍ ଋଣ ଆମେ କେବେ ସୁଝି ନି ପାରୁ, ଯେତିକି ଆମର୍ ଗାଁ ଲାଗି କରିଛନ୍ ଆଜ୍ଞା। ବହୁତ ପୁରା ଦୁଃଖ ଅଛୁଁ ଆଉ ସବ୍ ପୁରା ଅସନ୍ତୋଷ ଅଛୁଁ। ଆଉ ଯଦି ବିଜେଡ଼ି ଆମର୍ ବର୍ଷାକେ ବାଛିଛେ ବୋଲେ ଆମେ ବର୍ଷାକେ ହିଁ ଜିତାମୁ।
ପଛୁଆ ଥିଲା ଦିନେ କେର୍ମେଲାବାହାଲ, ଆଜି କିନ୍ତୁ ସେଠି ସବୁକିଛି ହାତ ପାଆନ୍ତାରେ। ଗାଁର ରାସ୍ତାଘାଟର ଚେହେରା ବଦଳିଛି। ଗାଁରେ ବସ୍ ରହୁନଥିଲା, ଏବେ ବସ୍ ଷ୍ଟପ୍ ଅଛି। ସ୍କୁଲ କଲେଜ ସବୁକିଛି ଗାଁ ପାଇଁ ଖଞ୍ଜି ଦେଇଛନ୍ତି ବିଜୟ। ନୃସିଂହନାଥ ପାହାଡ଼ର ସୁରକ୍ଷା ହେଉ କି ଚାଷୀ ସମସ୍ୟାର ସମାଧାନ, ସବୁଥିରେ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହି ଲୋକଙ୍କର କଥା ବୁଝିଥିଲେ। କହିବାକୁ ଗଲେ ପୁରା ପଦମପୁର ଲୋକଙ୍କର ସୁଖ ଦୁଃଖ ହାନିଲାଭର ସାଥୀ ଥିଲେ ବିଜୟ, ଯାହାକୁ ମନେ ପକାଇ ଝୁରି ହେଉଛନ୍ତି ଗାଁ ଲୋକେ। ତାଙ୍କ ଅବର୍ତ୍ତମାନରେ ବଡ଼ ଝିଅ ବର୍ଷାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଅଞ୍ଚଳବାସୀ କହିଛନ୍ତି।
ସବୁ କିଛି କରିଛନ୍ ଆମର୍ ଗାଁ ଥି, ରୋଡ଼ ରାସ୍ତା ସବୁ କରିଛନ୍ ଭଲ୍। ଗରିବ ଦୁଃଖୀ ସବକେ ଜାନିଛନ୍, ଚିହ୍ନିଛନ୍ ଆଉ ସବକେ ଭଲ୍ କହିଛନ୍, କରିଛନ୍।
ସାଙ୍ଗେ ସେ ମିଶିଥିଲେ?
ହଁ, ମିଶିକରି ଥିଲେ।
ଉପନିର୍ବାଚନ ପାଇଁ ଏବେ ପଡୁଛି ଉଠୁଛି ପୁରା ପଦମପୁର। ତେବେ କେମିତି ରହିଛି ବିଜୟଙ୍କର ଗାଁ କେର୍ମେଲାବାହାଲର ମାହୋଲ, ସେଠି ପହଞ୍ଚିଥିଲା ନନ୍ଦିଘୋଷ ଟିଭି। ଏହି ଘର ହେଉଛି ବିଜୟଙ୍କର ଷଠି ଘର। ଏଇଠି ଜନ୍ମ ହୋଇଥିଲେ, ଦୁନିଆକୁ ଜିତିବାକୁ ଅ ଆ ଅକ୍ଷର ଶିଖିଥିଲେ। ଏହି ଘରେ ବି ଜନ୍ମ ନେଇଥିଲେ ବର୍ଷା ସିଂ ବରିହା। ଏବେ ସେ ବାପାଙ୍କର ସ୍ୱପ୍ନ ପୂରଣ କରିବାକୁ ବିଜେଡିର ଭରସା ଜିତିଛନ୍ତି। ତାଙ୍କୁ ମିଳିଛି ପଦମପୁର ଉପନିର୍ବାଚନ ଲଢ଼ିବାକୁ ଟିକେଟ୍।
ବିଜୟ ରଞ୍ଜନ ସିଂ ବରିହା ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ଆବର୍ତ୍ତମାନରେ ଏବେ ଖୋଜୁଛି ତାଙ୍କର ଜନ୍ମଭୂମି କେର୍ମେଲାବାହାଲ। ଲୋକଙ୍କର ସୁବିଧା ହେଉ କି ଅଞ୍ଚଳର ସୁବିଧା, ସବୁଥିରେ ନିଜକୁ ପ୍ରତ୍ୟକ୍ଷ ଭାବରେ ସାମିଲ କରି ଲୋକଙ୍କର ସୁବିଧା ଅସୁବିଧାରେ ସେ ମୁଣ୍ଡ ପୁରଉଥିଲେ। ସେଇଥିପାଇଁ ତ ତାଙ୍କ ନିଧନରେ ଆଜି ଖୋଜୁଛି ନିଜ ଜନ୍ମଭୂମି। ବରଗଡ଼ରୁ କ୍ୟାମେରା ପର୍ସନ ନିରୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।